ପବିତ୍ର ଧର୍ମମାସ କାର୍ତ୍ତିକରେ ଉତ୍ସବ ମୁଖର ସାରା ଓଡ଼ିଶା। ଗାଁଠୁ ସହର ସବୁଠି ନାମ କୀର୍ତ୍ତନ। ସେଥିରୁ ବାଦ୍ ପଡ଼ିନି ପୁରୀ ଜିଲ୍ଲା ଦଳବାଣପୁର, ଭାଣପୁର ରେଞ୍ଜ ଆଦି ଅଞ୍ଚଳ। ଦଳବାଣପୁର ଗ୍ରାମରେ ମା ଜାଗେଶ୍ୱରୀ ଦଳ ମହାବୀର ଦିବ୍ୟ ଜୀବନ ସଂଘ ଓ ଶ୍ରୀ ଜଗନ୍ନାଥ ଚେତନା କେନ୍ଦ୍ର 5 ନମ୍ବର ପକ୍ଷରୁ ମା ଜାଗେଶ୍ୱରୀ ରାମଚରିତ ମାନସ ମଞ୍ଚ ଅନୁଷ୍ଠିତ ହୋଇଛି। ଦୀର୍ଘ 2001 ମସିହାଠାରୁ ଆଜି ପର୍ଯ୍ୟନ୍ତ 19 ବର୍ଷରେ ଅନୁଷ୍ଠାନ ପଦାର୍ପଣ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଊନବିଂଶ ବାର୍ଷିକ ରାମଚରିତ ନବାନ୍ନ ପରାୟଣ ଅନୁଷ୍ଠିତ ହେଉଥିବାର ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ବାରିକ ଓ ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ ଦୀର୍ଘ 19 ବର୍ଷ ଊନବିଂଶ ସପ୍ତବାର୍ଷିକ ରାମଚରିତ ନବାନ୍ନ ପରାୟଣ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆମର ଏ ଦଳବାଣପୁରର ସମସ୍ତ ଗ୍ରାମବାସୀ, ତତ୍ସହିତ ଏ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କର ପୂର୍ଣ୍ଣ ସାହାଯ୍ୟ ସହଯୋଗରେ ଆଜି ପର୍ଯ୍ୟନ୍ତ ହେଲା ଅକୁଣ୍ଠିତ ଭାବରେ ଏ ଅନୁଷ୍ଠାନ ଚାଲିଛି ଏବଂ ଏହି 19 ବର୍ଷ ମଧ୍ୟରେ ଏ ଅଞ୍ଚଳର ଗ୍ରାମବାସୀ ଏବଂ ପାଖଆଖ ଗ୍ରାମବାସୀ ଏଇଭଳି ଧର୍ମୀୟ କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରିବା ସହିତ ଏ ଅଞ୍ଚଳକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ଚଳିତ ବର୍ଷ ଉମେଶ ଚନ୍ଦ୍ର ପଣ୍ଡା। ଚଳିତ ବର୍ଷ ଯଦିଓ ପ୍ରଥମରୁ ଏହା ଖୁବ୍ ଜାକଜମକରେ ଆରମ୍ଭ ହୋଇଥିଲା, ପ୍ରତିକୂଳ ପାଗ ସତ୍ତ୍ୱେ ଏବେ ମଧ୍ୟ ତାହା ସୁଚାରୁ ରୂପେ ସମ୍ପାଦିତ ହେଉଛି। ଆଜି ହେଉଛି ରାମଚରିତ ନବାନ୍ନ ପରାୟଣର ସପ୍ତମ ଦିବସ। ଆଜି ଦିବ୍ୟଜୀବନ ସଂଘ ଭୁବନେଶ୍ୱର ଆଶ୍ରମ ତରଫରୁ ଏକ ସତ୍ସଙ୍ଗର ଆୟୋଜନ କରାହେଇଛି। ଏଥିରେ ଦିବ୍ୟଜୀବନ ସଂଘ ଭୁବନେଶ୍ୱର ଶାଖାର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଛନ୍ତି।
ଅନ୍ୟପଟରେ ଦଳବାଣପୁର ଗ୍ରାମ ବ୍ୟତୀତ ପାଖଆଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କ ସମାଗମ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଚତୁର୍ଦିଗ କେବଳ ଭଗବାନଙ୍କ ନାମ ଶୁଭୁଥିବାର ଦେଖିବାକୁ ମିଳିଛି। ଦଳବାଣପୁରରୁ ଶାରଦା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।